ବେଧଡ଼କ ଚାଲିଥିଲା ମଦ ବେପାର, ବେଶ ଭଲ ରୋଜଗାର ମଧ୍ୟ ହେଉଥିଲା। ହେଲେ ପାର୍ବଣ ମାହୋଲରେ କମିଶନରେଟ୍ ପୋଲିସ ଥିଲା ପୁରା ସଜାଗ, ଆଉ ସୁଯୋଗ ଦେଖି ମାଡ଼ି ବସିଲା ନିଶା ବେପାରୀଙ୍କୁ। ଜବତ କଲା ଅଟୋ ଭର୍ତ୍ତି ମଦ କାର୍ଟୁନ, ଯାହାକୁ ନେଇ କଟକ ମଧୁପାଟଣା ଥାନାରେ କରାଯାଇଥିଲା ପ୍ରେସମିଟ୍। ପ୍ରେସମିଟ୍ରେ ମଦ ବେପାରକୁ ନେଇ କମିଶନରେଟ୍ ପୋଲିସ ପକ୍ଷରୁ କରାଯାଇଥିଲା ବଡ଼ ଖୁଲାସା। ଦେଖନ୍ତୁ ଏହି ଭିଜୁଆଲକୁ, କେମିତି କାର୍ଟୁନ କାର୍ଟୁନ ମଦ ପ୍ୟାକେଟ ଗଦା ହୋଇଛି। ଖାଲି ମଦ ଜବତ କରାଯାଇନି, ବରଂ ମଦ ବେପାରରେ ସମ୍ପୃକ୍ତ ଲୋକଙ୍କୁ ବି ଧରିଛି କମିଶନରେଟ୍ ପୋଲିସ। ମଦ ବେପାରକୁ ନେଇ କମିଶନରେଟ୍ ପୋଲିସ ରହିଛି ଆକ୍ସନ ମୋଡରେ। ରାତି ପାହି ପାହି ଆସୁଥିବା ବେଳେ ପୋଲିସ ନିକଟରେ ପହଞ୍ଚିଥିଲା ଗୁଇନ୍ଦା ଖବର, ଅଟୋରେ ପରିବହନ ହେଉଛି ବହୁଳ ପରିମାଣର ମଦ। ଆଉ ତୁରନ୍ତ ପୋଲିସ ପହଞ୍ଚିଥିଲା ମଧୁପାଟଣା ଥାନାର ନୂଆପଡ଼ା ଅଞ୍ଚଳରେ। ତଥ୍ୟ ଆଧାରରେ ମାଡ଼ି ବସିଥିଲା ମଦ ବୋଝେଇ ଅଟୋକୁ। ମଦ ନେବା ଅଭିଯୋଗରେ ତିନି ଜଣଙ୍କୁ କରିଥିଲା ଗିରଫ। 241/25 ଅବକାରୀ ଆଇନ ୟୁଏସ୍ 52ରେ ମାମଲା ହୋଇଥିଲା ରୁଜୁ। ରାତି ଡ୍ୟୁଟିରେ ଥିଲେ ଏସ୍ଆଇ ଟି କାନୁନଗୋ, କେ ନିଶିକା ଏବଂ home guard P K Parida. OD 05 A 5314 ଥିବା ଅଟୋ ନୂଆପଡ଼ାରୁ ଘଟକୁଳ ଆଡ଼କୁ ଆସୁଥିଲା, ଯାହାକୁ ପିଛା କରିଥିଲେ କମିଶନରେଟ୍ ପୋଲିସର ପାଟ୍ରୋଲିଂ ଗାଡ଼ି। ଆଉ ନୂଆପଡ଼ା ଛକରେ ଅଟୋରିକ୍ସାକୁ ଧରିବାରେ ପୋଲିସ ହୋଇଥିଲା ସଫଳ। ଜବତ କରିଥିଲା ଆସ୍କା ଫଟି 44 ପେଟି ମଦ ଭର୍ତ୍ତି କାର୍ଟୁନ। ଅଟୋରେ ଥିବା ତିନି ଜଣଙ୍କୁ ବି ଗିରଫ କରିଥିଲା। ଯାଞ୍ଚ ପରେ ଗାଡ଼ିରୁ ମିଳିଥିବା ମଦର ପରିମାଣ ପ୍ରାୟ 220 ଲିଟର ହେବ। ମାଲ ପରିବହନ ନେଇ ସେମାନଙ୍କୁ ପଚାରିଥିଲା ପୋଲିସ। ହେଲେ କିଛି ବୈଧ ପ୍ରମାଣପତ୍ର ଦେଇପାରିନଥିଲେ ଅଭିଯୁକ୍ତମାନେ। ଗିରଫ ଅଭିଯୁକ୍ତମାନେ ହେଲେ କଟକ ସିଆର୍ଆର୍ଆଇ ଗାନ୍ଧୀପଲ୍ଲୀର ସଞ୍ଜିତ ସାହୁ, ବିଶ୍ୱଜିତ ସାହୁ। ସେହିପରି ଅନ୍ୟ ଜଣେ ହେଲେ 31 ବର୍ଷୀୟ ସଞ୍ଜୟ ମହାରଣା। ଜବତ ମଦ ନୂଆପଡ଼ା ଏବଂ 42 ମୌଜାରେ ବିକ୍ରୟ ହେବା ପାଇଁ ଯାଉଥିଲା ବୋଲି ଅଭିଯୁକ୍ତମାନେ କହିଛନ୍ତି। ସମସ୍ତ ଅଭିଯୁକ୍ତଙ୍କୁ ଗିରଫ କରାଯାଇ କଟକର ଜେଏମ୍ଏଫ୍ସି 4ଙ୍କ କୋର୍ଟକୁ ପଠାଯାଇଥିଲା। ମଦ ଜବତ ନେଇ ପୋଲିସ ପକ୍ଷରୁ ଘଟଣା ସମ୍ପର୍କରେ ଗଣମାଧ୍ୟମକୁ ସୂଚନା ଦିଆଯାଇଥିଲା। ଦେଖିବାକୁ ବାକି ରହିଛି ପୋଲିସ କିଭଳି ପାର୍ବଣକୁ ନିଶାମୁକ୍ତ କରିପାରୁଛି। Bureau report, NTV.